ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏଇ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ସକାଳୁ ଉଠିକି ମୁଁ ପାଣି ପିଇଲି, କିନ୍ତୁ ମୁଁ ତାଟିଆରେ ପାଣି ପିଏ, ଭଲ ଲାଗେ ମୋତେ। ତାପରେ ବସିଲି, କିଛି କାମ ସାରିଲି। ତାପରେ ଦେଖିଲି ଗଛ ଗୁଡ଼ାକର କିଛି ଦିନ ହେଲା ପାଣି ଦିଆହେଇନି, ଆଗେ ଯାଇକି ଟିକେ ଦେଇଦେବା। ତ ଅଳ୍ପ ଅଳ୍ପ କରିକି ମୁଁ ତ ଘର ସାମ୍ନାରେ ତିନିଟା ଗଛ ଲଗେଇଛି, ତାପରେ ଆଉ ଲଗେଇଛି ଅଳ୍ପ ଛାତ ଉପରେ। ତ ସବୁ ଗଛରେ ଅଳ୍ପ ଅଳ୍ପ କରି ଗୋଟେ ବୋଟଲରେ ପାଣି ପୁରେଇ ନେଇକି ଦେଇଦେଲି, କାହିଁକିନା ଗଛ ଗୁଡ଼ା ଟିକେ ଶୁଖି ଆସିଥିଲା।
ଘରକୁ ଯେଉଁ ପଳେଇଥିଲି କିଛି ଦିନରେ ମୁଁ ନଥିଲି ବୋଲିକା ସେ ଗଛ ପୁରାପୁରି ମରିଗଲା ପାଖାପାଖି ହେଇଗଲାଣି। କେହି ତ ପାଣି ଦେବାର ନାହିଁ, ଅଳ୍ପ ଅଳ୍ପ ବି କେହି ପାଣି ଦେଉନାହାନ୍ତି, ପୁରା ଶୁଖିଗଲାଣି। ଭାବିଲି ଆଜି ସକାଳୁ କିଛି ଆସିକି, କାଲି ଆସିଲି ଦେଖିପାରିଲିନି, ବହୁତ ବ୍ୟସ୍ତ ଥିଲି, ଘର ବି ଏମିତି ଏତେ ସାରା ଖରାପ ହେଇଥିଲା। ତାପରେ ଭାବିଲି ଆଗେ ଆଜି ଘର କାମ ସହିତ ତାପରେ ପାଣି ଅଳ୍ପ ଦେଲି। ଆହୁରି ବି ଗଛ ଅଛି ଛାତ ଉପରେ ଲଗେଇଛି, ଆଉ ତାକୁ ବି ଯାଇକି ଏବେ କିଛି ସମୟ ପରେ ପାଣି କିଛି ଦେଇଦେବା। ତ ଯେହେତୁ ସକାଳୁ ଉଠିକି ମୋର ସବୁ କାମ ସରିଗଲାଣି, ତ ଏବେ କ'ଣ କରିବି ନା, ମୁଁ ଆକ୍ଚୁଆଲି ଦିନ ଚାହା ଯଦି ନ ପିଉଛି ଆରମ୍ଭ ହୁଏନି। ଚାଲନ୍ତୁ ବନେଇ ନେବା ଟିକେ ଚାହା ପିଇବା ପାଇଁକା। ଆସନ୍ତୁ ଦେଖିବି ମୋ ଚା ମୁଁ କେମିତି ବନଉଛି।
ଏଠି ମୁଁ ବନଉଛି ଚାହା, ଦେଖିପାରୁଥିବେ, ପାଣି ପକେଇକି ବନଉଛି, କାହିଁକି ନା ମୁଁ ପିଏ ଅମୁଲ ଚା। ତ ଏଠି ଅଦା ଆଉ ଇଲାଇଚି ଭଲ ଭାବରେ କୁଟିକି କୁଟୁଣିରେ ତାକୁ ଭଲସେ ପକେଇ ବନଉଛି ମୁଁ ଚାହା। ତ ସକାଳୁ ଚାହା ନ ପିଇଲେ ତ ମୋତେ ଭଲ ଲାଗେନି, ସେଥିଲାଗି ମୁଁ ବନଉଛି। ଆଉ ତ ସାଙ୍ଗମାନେ, କାହାକୁ ସବୁଦିନ ସକାଳୁ ଚାହା ପିଇବାକୁ ଭଲ ଲାଗେ, କମେଣ୍ଟ କରିକି ନିଶ୍ଚିତ କହିବେ ସାଙ୍ଗମାନେ। ଆଉ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇକି ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି କିଛି ବି ଭଲ ଲାଗିଲା କି ଖରାପ ଲାଗିଲା, ମୋତେ କମେଣ୍ଟ ନିଶ୍ଚିତ କରିବେ। ତ ଚାହାଟାକୁ ଆମେ ରେଡ଼ି କରିଦେବା, ଅଫିସ୍ ଟାଇମ୍ ବି ହେଇଗଲାଣି, କ'ଣ କରିବା, ସବୁ କାମ ବି ସକାଳୁ ସକାଳୁ ଜଲ୍ଦି ସାରିକି ଯିବାର ଅଛି। ତ ଆପଣମାନଙ୍କୁ ବି ଭିଡ଼ିଓ ସେୟାର କରିବାର ଅଛି, କାହିଁକିନା ମୋତେ ଟିକେ ଭିଡ଼ିଓ ବନେଇବାକୁ ଭଲ ଲାଗେ। ତ ଏଠି ମୋର ଚାହା ଏକଦମ ରେଡ଼ି ହେଇଗଲାଣି, ଫୁଟିବ, ସବୁ ପକେଇ ସାରିଲିଣି। ଏବେ ଆମେ ଅମୁଲ ଯେଉଁ ଗୋଳେଇକି ରଖିଥିବା ତାକୁ ପକେଇ ଭଲ ଭାବରେ ଚାହାଟିକୁ ଫୁଟେଇ ନେବା। ଦେଖିପାରୁଥିବେ ଚାହାର କଲର୍, ଚା ପୁରା ରେଡ଼ି ହେଇଗଲାଣି। ତାକୁ ଏବେ କାଢ଼ି ନେବା ଆମେ କପ୍ରେ। ମୁଁ ଟିକେ ବଡ଼ କପ୍ରେ ଚାହା ପିଏ। ମୋର ଚାହା ଏକଦମ ରେଡ଼ି।
ଚାହାଟା ଏତେ ଟେଷ୍ଟ ଲାଗୁଛି, ମାନେ ମୁଁ କହିପାରିବିନି, କାହିଁକିନା ମୋତେ ତ ଚାହା ସବୁବେଳେ ଟେଷ୍ଟ ଲାଗେ ସେମିତି ନାହିଁ, କାହିଁକିନା ମୁଁ ଯେହେତୁ ସବୁଦିନ ଚାହା ପିଏ, ମୋତେ ତା ଟେଷ୍ଟ ଭଲ ଖରାପ ତ ସବୁବେଳେ ଜଣାଥାଏ। ଆଜି ତ ଚାହା ବହୁତ ବଢ଼ିଆ ହେଇଛି। ମୁଁ ତ ଆପଣ ଦେଖିଲେ ମୁଁ କ୍ଷୀର ଚା ନୁହଁ, ଅମୁଲ ଚା ପିଉଛି। ଆପଣ କେଉଁମାନଙ୍କୁ ଅମୁଲ ଚା ପସନ୍ଦ, ସେମାନେ ବି କମେଣ୍ଟ କରିଦେବେ ମୋତେ। ଆଜି ଯେହେତୁ ସୋମବାର ଅଛି, ମୋତେ ଲଞ୍ଚ ବି ରେଡ଼ି କରିବାର ଅଛି, କରିକି ଅଫିସ୍ ନେବାର ଅଛି। ଆଜି ଲଞ୍ଚରେ ଭାବୁଛି କ'ଣ କରିବି। ଲଞ୍ଚରେ ମୁଁ ରୁଟି ନେଇଯିବି, ଆଉ ତା ସାଙ୍ଗରେ ଭାବୁଛି କିଛି ମିଠା ଟାଇପ୍ର ସିମେଇ ସୁଜି କ'ଣ କରିନେବି। ଦେଖିବା ଚାହା ପିଇସାରେ ତାପରେ ଆପଣଙ୍କୁ ଦେଖେଇବି ବି ମୁଁ କ'ଣ ନେଉଛି, କ'ଣ ରୋଷେଇ କରିବି ଆଜି।
ଏଠି ବନଉଛି ମୁଁ ସିମେଇ। ସିମେଇ କ୍ଷୀରି ବନେଇବା, କାହିଁକିନା ଆଜି ସୋମବାର ବୋଲି ନେଇକି ଯିବି କହିଲି ଆପଣଙ୍କୁ। ଆଉ ଆକୁ ଭଲ ଭାବରେ ଭାଜିକି ଟିକେ କଲର୍ଟା ଟିକେ ହାଲକା ବ୍ରାଉନ୍ ହେଇଗଲେ ତା ଦେହରେ କ୍ଷୀର, ଚିନି, ଆଉ ବେଶୀ କିଛି ପକାଇ ପାରିବେ ଆପଣ ଡ୍ରାଏ ଫ୍ରୁଟ୍ସ, କିନ୍ତୁ ମୁଁ ବେଶୀ କିଛି ପକେଇନି, ବାଦାମ ପକେଇଛି, ଘରେ ଥିଲା। ତ ଫୁଟିଲା ପରେ ପକେଇବେ। ତ ଏକଦମ ଆମର ଏଇ ଯେଉଁ ସିମେଇଟା ରେଡ଼ି ହେଇଗଲାଣି। ଆଉ ଚିନିଟା ସବୁବେଳେ ଲାଷ୍ଟରେ ପକେଇ, ଅଳ୍ପ କି ବହୁତ ଆପଣଙ୍କ ହିସାବରେ ପକେଇବେ। ତ ସିମେଇଟା ମୁଁ ଏହିପରି ଭାବରେ ବନାଏ। ସିମେଇ ଏକଦମ ରେଡ଼ି ହେଇଗଲାଣି, ତାକୁ ଏବେ ଆମେ ପ୍ୟାକିଂ କରି ନେବା। ଏତିକି ଆପଣ, ମୁଁ ଯେହେତୁ ଲଞ୍ଚ ନେଇକି ଯାଉଛି, ଏଇଭଳିଆ ନେଇଯିବି ପ୍ୟାକିଂ କରିକି, ଗୋଟେ ଜର ବାନ୍ଧି ନେଇଛି, ଗରମ ହେଇଯିବ ଯଦି। ରେଡ଼ି ହେଇଗଲାଣି ମୋର। ତାପରେ ବାହାରିବା ଆମେ ଅଫିସ୍। ଏବେ ରାତିର ଆସିଲା ପରେ ମୁଁ ଏଠି ବନଉଛି ଗ୍ରୀନ୍ ମଟର ସାଙ୍ଗରେ ଆଳୁ ତରକାରୀ।
ସିଏ ବି ପୁଣି ବିନା ପିଆଜ ରସୁଣରେ ବନାଉଛି। ତ ଏଠି ଗ୍ରୀନ୍ ମଟରକୁ ଛିଲିକି ମୁଁ ରଖିନେଇଛି। ତା ସାଙ୍ଗରେ ଏଠି ମୁଁ ପ୍ରେସର୍ କୁକର୍ରେ ଆଳୁକୁ ବସେଇ ଦେଇ ଜଲ୍ଦି ଜଲ୍ଦି କ'ଣ କରିବି, ତା ଭିତରେ ବି ସବୁ କାମ ସାରିବାର ଅଛି। କାମ ବି ଗୁଡ଼ାଏ ଥିଲା, ତ ଆଗେ ସବୁ ସଫାସଫି କାମ କରିଦେଲି, ଛଡ଼େଇକି ରଖିଲି, ଛିଲକା ସବୁ ପକେଇଲି। କେତେ ଗୁଡ଼ାଏ କାମ ଥିଲା ମୋର ଆଜି।
ତ ସାଙ୍ଗମାନେ, ଆଜି ରାତିର ଡିନର୍ ପାଇଁ ମୁଁ ଏଠି ବନେଇଛି ରୁଟି। ରୁଟି ଏବେ ବେଲୁଛି। ତା ସାଙ୍ଗରେ ମୁଁ ବନେଇଛି ଆଜି ମଟର ଆଳୁ ତରକାରୀ, ଗ୍ରୀନ୍ ମଟର ଆଳୁ ଆଉ ଆଳୁ ସବଜି। କାହିଁକି ନା ଏଇଟା ପୁରା ବିନା ପିଆଜ ରସୁଣ, ଆଉ କାହିଁକି ନା ମୋର ଆଜି ସୋମବାର ଯେହେତୁ ବିନା ପିଆଜ ରସୁଣ, ଯେଉଁଟାକି ତ ମୁଁ ଆଗରୁ କହିସାରିଛି ଆପଣଙ୍କୁ। ଆଜି ଯେହେତୁ ସୋମବାର, ବିନା ପିଆଜ ରସୁଣ, ସକାଳୁ ଜାଣିଥିବେ ଆପଣ ମୁଁ କ'ଣ ଖାଇବା ନେଇଥିଲି, ଆଉ ବିଲକୁଲ ବି ଖାଇନାହିଁ ଠିକ୍ସେ। ତ ଏବେ ମୋର ସବଜି ରେଡ଼ି ହେଇଗଲାଣି। ରୁଟି ବେଲି ସାରିଲା ପରେ ଯାଇକି ମୁଁ ଖାଇବି।
ଏବେ ରୁଟି ସବଜି ରେଡ଼ି ହେଇଗଲା, ଏବେ ବସି ଖାଉଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର ନିଶ୍ଚିତ କରିବେ ସାଙ୍ଗମାନେ। ଆଉ ଆଜି ରାତିରେ ଆପଣମାନେ କ'ଣ ଡିନର୍ କଲେ, ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ ସାଙ୍ଗମାନେ।